ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆସନ୍ତୁ ଦେଖିବା, ଆମେ ମନ୍ଦିର ଚାଲିଲୁ। କେଉଁ ମନ୍ଦିର ଯାଉଛୁ ଆସନ୍ତୁ ଯିବା, ସାଙ୍ଗ ହେଇକି ବୁଲିକି ଆସିବା। ଆଜି ହାପି ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ RT ମାଇ ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ଆସିକି ପହଞ୍ଚିଗଲୁ ଇସ୍କନରେ। ଆସିଯାଆନ୍ତୁ ଯେଉଁମାନେ ଦେଖିବା କଥା ଆମ ଚ୍ୟାନେଲକୁ। ଦେଖନ୍ତୁ, ମାଉସୀ, ମଉସା, ମୁଁ, ଝିଲି ଦିଦି ଆସିଛୁ। ଚାଲନ୍ତୁ ଯିବା ଭିତରେ, ଠାକୁର ଦେଖିବା। ଚାରିଆଡ଼େ ବୁଲେଇକି ଦେଖିବା।
ସେଇଠି ଭୋଗ ଫୋଗ ଧରିକି ଆଇଛି ଭୋଗ।
ଚାଲ। ଆଉ ମୁଁ ବି ଭୋଗ ଫୋଗ କିଣିବି, କିଣିନି କିଛି। ଏରିଆଟା ବୁଲେଇକି ଦେଖେଇଦେବା।
ହଁ ହଁ, ଏଇଠି ଥୋଇ ଦେଇଛି। ହଁ ହଁ, ଏଇଠି।
ଏଇଠି ରଖିଦେବା ଚପଲ ଗୁଡ଼ା। ଧରି ଯାଅ, ସିଡ଼ିଟା ଯେ ହବ, ସିଡ଼ିଟାକୁ ଧରି ଧରି ଯାଅ ଯେ ହବ। ଚାଲ
ତମେ ପଛରେ ଥାଅ, ମୁଁ ସେଟା
ବୁଲି ବୁଲି ସବୁ ଜାଗା ଦେଖିକି ଦେଖି ଏଇ ମାସଟା ଯାକ କଟିଯାଉ ନା, କାର୍ତ୍ତିକ ମାସଟା।
ମୋ ପିଲାଙ୍କ ସାଥିରେ ଯାଉଛି ମନ୍ଦିର, ମତେ ଆଣିକି ଆଇଲେ ମୋ ଛୁଆ।
ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ, ଆମେ ବି ଦେଖୁଛୁ ଠାକୁରଙ୍କୁ।
ଭୋଗ ଭିତରେ, ଭୋଗ ଭିତରେ
ମିଳୁଛି ଏଠି।
କହୁଛି ଭୋଗ ଭିତରେ।
ମାସି ଭିତରେ ପହଞ୍ଚିଗଲୁ। ଗୋଟେ ଏରିଆଟେ ହେଇଛି।
କଣ ପଡିছে ନା କଣ ଝିଅ?
ଠାକୁର ଏପଟେ କରରେ ପଡ଼ିଥିବ। ଦର୍ଶନ ସରିଗଲା। ଏଥର ମଉସାଙ୍କ ମାଉସୀଙ୍କର ଫଟୋ ଉଠା ହଉଛି। ଏପଟୁ ପଳେଇ ଆସିଲୁ, ଦେଖିବା ଖାଇବା କ'ଣ ହେଇଛି। ଯଦି ଖାଇବା ହେଇଥିବ ତାହେଲେ ପ୍ରସାଦ ପାଇ ଦେଇକି ଯିବୁ। ଆଉ ଭିତରେ ସବୁ ମିଠା ଫିଠା ସବୁ ଅଛି, ସବୁ କିଣାକିଣି କରି କ'ଣ ନେବୁ। ଠାକୁରଙ୍କ ଭୋଗ, ଏଇଟା ପ୍ରସାଦଟା ଠାକୁରଙ୍କର ହେଇକି ରହୁଛି ଅଲରେଡ଼ି।
ପୋଡ଼
ହଁ, ଚିକଡ଼ିଆ ଦେଖନ୍ତୁ କେତେ ସୁନ୍ଦର ମଣ୍ଡା ଥୁଆ ହେଇଛି। ମଣ୍ଡା ଏଠି ବସି ପଡ଼ିଛି ଭାଇ। ବଢ଼ିଆ ବଢ଼ିଆ ଜିନିଷ ସବୁ, ଖାଇବା ଜିନିଷ ଏଠି ମିଳୁଛି। ଏଠି ସିଙ୍ଗିଡ଼ା ଦେଖନ୍ତୁ, ଗୋଟେ ପିସ୍ 40 ଟଙ୍କା। ଏଠି ଯାହା ନେବ ସବୁ 40। ଏପଟେ ଦେଖନ୍ତୁ ସବୁ ଚିପ୍ସ ଆଇଟମ୍, ଆଉ ଏଇଟା ସନ୍ଦେଶ ସବୁ ଆଇଟମ୍। ଏଇଟା ସବୁ ପେଡ଼ା। କିଣିଲୁ, କିଣିଲୁ, ଲାଷ୍ଟକୁ ଆଳୁଚପ ଖାଇଲୁ। ଦେଖିଦେବା
ଆସନ୍ତୁ ଖାଇବା। ସ୍ପେଶାଲ ଆଳୁଚପ। ମଉସା, ମୁଁ ଭୋକରେ ରଖିପାରିଲିନି, ଆଳୁଚପ କିଣିକି ଖାଇବା।
ଏପଟକୁ ଆସିଥିଲୁ ହାତ ଧୋଇବା ପାଇଁ। ଦେଖନ୍ତୁ ଏପଟେ ବି କେତେ ବଡ଼ ଏରିଆ ପୁରାପୁରି ଅଛି ଫାଙ୍କା ପୁରା। କେତେ ସୁନ୍ଦର ଘର ହେଇଛି, ଆ ଭିତରେ ରହୁଛନ୍ତି କେତେ ଲୋକମାନେ ସବୁ।
ମାଉସୀ ଦେଖିବା ଆସ।
ଝିଅ, ରାତିରେ ଦିନ ଆସି ଇଆଡ଼େ ଶୋଇବା।
ହଁ, ମାଉସୀ କହୁଛନ୍ତି ଇଆଡ଼େ ଦିନେ ଆସିକି ଶୋଇବା ଏଇଠି।
ମୋ ପିଲାଙ୍କୁ ଧରିକି ପଳେଇ ଆସିବି, ନହେଲେ ଏଇଠି ଶୋଇବି।
ଆଉ ତ କିଛି ପାଇଲେନି ନା। ସୁନ୍ଦର। ମାଉସୀ ଆଜି ଅଧା ଗୋଡ଼ ଭଲ ହେଇଯାଇଛି, ପୁରା ଭଲ ହେଇଯାଇଛି ମାଉସୀ କହିବେ।
ଭଲ ହେଇଯାଇଛି ସବୁ। କାଟା ଗଳା ପ୍ରଭୁ ପତିତ ପାବନ।
ଉପରେ ଏଇଟା ତମକୁ ମିଳୁଛି 202, 203, 104, 103, ମାନେ ରୁମ୍ ନେବେ।
ହଁ ହଁ।
ବଢ଼ିଆ ଲାଗୁଛି, ଯିବାକୁ ଇଚ୍ଛା ହଉନି ନା ଆ ଭିତରୁ।
ନା ବା, ମୁଁ ସେଇଆ କହୁଥିଲି, ରହିଥାନ୍ତେ,
ଖାଲି ଏଇଠି ସବୁ ଗରମ ଗରମ ଜିନିଷ ଖାଇବା,
ଏଇଟା କଣ?
ଖାଇ ପିଇକି ଯାଇଥାନ୍ତେ।
ଏଇଟା ରୋଷେଇ ଘର ରୁମ୍ ବୋଧେ।
ଆଉ ଏଇଠି ରହିବା, ଆଉ ତୀର୍ଥ କରିବା ଆଉ ମାସକ ଯାକ।
ଖାଲି ଲାଟ୍ରିନ୍ ୱାସରୁମ୍ ଅଛି ଟି?
ଆଉ ଆପଣମାନେ ବି ଆସନ୍ତୁ ସମସ୍ତେ
ସେଇଠି ବଢ଼ିଆ ମହିଳାମାନଙ୍କ ପାଇଁ
ହଁ, ହେଇ ଝିଅ, ଏଇଠି
ଖୁସିରେ।
ବାଥରୁମ୍।
ରହିଯାଲୋ।
ଭିଡ଼ିଓଟା କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର।
ଦେଖୁନ, ବାଥରୁମ୍ କେତେ ପରିଷ୍କାର। ମୁଁ ଦେଖିକି
ଆସେ।
ଭଲ ଯଦି ଲାଗିଥିବ ଆପଣମାନଙ୍କୁ, ଭଲ ଲାଗିବ ଯେମିତି ହେଲେ ବି ଭିଡ଼ିଓଟା
ନା, ମୁଁ ତଲେ ଝାଡ଼ା ପରିସ୍ରା ତ ଯୁଆଡ଼େ ଗଲେ ଆଗେ ଦେଖିବା ଦରକାର ନା।
ହଁ ହଁ, ସତ କଥା।
ଦେଖିଲେ ସିନା ଆପଣଙ୍କୁ ମାନେ ଜାଗା ଗୁଡ଼ା ସବୁ ବଢ଼ିଆ ବଢ଼ିଆ ଲାଗିବ।
ଏଇଟା ପୁରୁଷ ଦୟାକରି ରାସ୍ତା ପାଖରେ ଥିବା
ଦେଖନ୍ତୁ ଠାକୁର ଦେଖନ୍ତୁ, ରାଧାକୃଷ୍ଣ ଅଛନ୍ତି। ରାଧାକୃଷ୍ଣ ଆଉ କ'ଣ ଏଠି ଆଣ୍ଠୁଆ ଗୋପାଳା,
ଆଣ୍ଠୁଆ ଗୋପାଳ।
ଇଏ ସିନା ତଳେ ତମେ କହୁଛ, ଉପରେ କୁହନ୍ତି।
ରାଧାକୃଷ୍ଣ ଆଣ୍ଠୁଆ ଗୋପାଳଙ୍କର ଦେଖିଦିଅନ୍ତୁ ଫଟୋ।
ଉପରେ କାହିଁକି?
ସେ ଯୋଉ ତିନି ଜଣ।
ସିଏ ସେଇଆ।
ମାନେ ଏଠି ଭିଡ଼ିଓ ଫିଡ଼ିଓ ହଉନି, ଆମେ ଏମିତି ଟିକେ କରିଦେଉଛୁ ଆପଣମାନେ ଦେଖିବେ ବୋଲି।
ଇଏ ସିଏ
ସେତେବେଳେ ଏଇଠି ବହୁତ
ଆଉ ଉପରେ ରହିଲେ ସବୁ ଦେଖାଯାଉଛି।
ଏଇଟା ବଢିଆ ଲାଗୁଛି।
ଦେଖନ୍ତୁ, ବଢ଼ିଆ ଲାଗୁନି?
ତୁଳସୀ ଗଛ ଆମ ପଟେ ଛାଇରେ ତୁଳସୀ ଗଛ ହବନି।
ଆରାମ ଲାଗୁଛି ଏଇଠି।
କେଡ଼େ ସୁନ୍ଦର ଗଛ ଝିଅ, ତୁଳସୀ ଗଛ କେତେ ସୁନ୍ଦର।
ଦିଦି ପୁରା ଚକା ପକାଇ ବସି ପଡ଼ିଲାଣି, ଆଉ ସମସ୍ତେ ଠିଆ ହେଇଛନ୍ତି। ଆସନ୍ତୁ ଆପଣମାନେ ବୁଲିକି ଯିବେ, ଦେଖିକି କେମିତି ଲାଗୁଛି କ'ଣ। ବଢ଼ିଆ ଜାଗା ହେଇଛି, ବଢ଼ିଆ ପ୍ଲେସ୍ଟା ବି ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠି ସବୁ ବସିକି ରାଧାକୃଷ୍ଣ ରାଧାକୃଷ୍ଣ କରୁଛୁ। ଆପଣମାନେ ବି ଆସନ୍ତୁ ସାଙ୍ଗ ହେଇକି ସମସ୍ତେ। ଏଠି ଗୋଟେ ସେଲ୍ଫି ନେଇଯିବା। ଆଜି ବହୁତ ବଢ଼ିଆ ଲାଗିଲା ନା? ଭଲ ଲାଗିଲାନି?
ହଁ, ବଢିଆ ଲାଗିଲା।
ଆମେ ତ ଭାବୁଛୁ ସଂସାର ଆଇଛୁ ଭାରି ଆଉ
ଆଉ ଘରକୁ ଯିବାକୁ ଇଚ୍ଛା ନାହିଁ।
ସଂସାର ତ୍ୟାଗ ଆମେ କରିଦେଇଛୁ ଆଜି ଆଉ ଭାବୁଛି
ନା, ଖାଇବା ଶାନ୍ତି, କିଣିବା ଶାନ୍ତି, ବୁଲିବା ଶାନ୍ତି,
ବୁଲିବେ ବି ଶାନ୍ତି, ସବୁ
କିଣି ଦେଇଛୁ ସବୁ 500
ଫଟୋ ଉଠେଇବା ଶାନ୍ତି,
ଶାନ୍ତି।
ଟଙ୍କାର କିଣି ଦେଇଛୁ ସମସ୍ତେ।
ସବୁ ଶାନ୍ତି।
ମାନେ ଏଇଠି ଯେତିକି ଶାନ୍ତି ପାଇଁ ପୁରୀରେ ଶାନ୍ତି ପାଇଁ।
ନା, ପୁରୀରେ ତ ରେଟ୍ ନାହିଁ ଆଉ ପୁରୀରେ
ନା ନା, ପୁରୀରେ ଏତେ ଶାନ୍ତି ନାହିଁ, ପୁରୀରେ ଶାନ୍ତି ନାହିଁ, ପୁରା ପ୍ରବଳ ତ ଭିଡ଼ ଆଉ ଖରା ପ୍ରବଳ।
ଲୋକ
ନା।
ଆଉ ଗୋଟେ ଠାକୁର ଅଛନ୍ତି କୃଷ୍ଣଙ୍କର। ବଢ଼ିଆ ବଢ଼ିଆ ଜାଗା ସବୁ ଭିତରେ ଅଛି ବୁଲି ବୁଲି ଦେଖିବା ପାଇଁ।
ରୋଷେଇ
ରୋଷେଇ ବା ଏପଟେ ହେଉଛି, ପ୍ରସାଦ ଏଇଠି ମିଳିବ ଖାଇବା।
ଏଇ ମନ୍ଦିର ତାହେଲେ ଏଇପଟେ ଏଇ ପୁରା ମନ୍ଦିର ଆମେ
ହେଲେ କାମ ଚାଲିଛି ଭିତରେ ସବୁ।
ତାହେଲେ ୟାର ଭିତରେ ନନା ପଳେଇଲେ ତାହେଲେ ଆଉ ତାହେଲେ ଏଇଠି ଧୂପ ଦିଆ।
ବୁଲିବା ସରିଗଲା। ଦେଖିଦିଅନ୍ତୁ, ମାଉସୀ ସେଠି ବସିଛନ୍ତି, ଦିଦି ଏଠି ଠିଆ ହେଇଛି। ଏଥର ଆମେ ଘରକୁ ଚାଲିଯିବୁ। ମାନେ ରିଲ୍ସ ବନଉ ବନଉ ଆମେ କ'ଣ କଲୁ ନା, ଆମ ଭୋଗ ଫୋଗ ସବୁ ଛାଡ଼ି ଦେଇ ପଳେଇ ଆସିଥିଲୁ, ପୁଣି ଯାଇକି ନେଇକି ଆସିଲୁ। ଏଇଟା ଗୋଟେ ବହୁତ ବଡ଼ ବଡ଼ କଥା। ଏବେ ତ ପଳେଇ ଆସିଲେଣି, ଆମେ ଚାଲିଲୁ। ଗାଡ଼ି ବି ଆସିକି ଥୁଆ ହେଇଗଲାଣି, ଯିବା ଭାରି। ଆଉ ଆସନ୍ତୁ ଯିବା ଘରକୁ। ଘରେ ଗଲା ପରେ ଆପଣ ଠାକୁରଙ୍କଠୁ ସବୁ ଠାକୁରଙ୍କ ପ୍ରସାଦ। ଏଇଟା ହେଲା ମାଲପୁଆ, ନଡ଼ିଆ କୋରା, ଆରିସା। ଏଇଟା ଗୋଟେ କି ପିଠା ମୁଁ ଅବଶ୍ୟ କହିପାରିବିନି, ହେଲେ ତାକୁ ଗୋଟେ କି ପିଠା କହୁଥିଲେ, ମୋର ହିଁ ମନେ ନାହିଁ। ଏଇଟା ହେଲା କାକେରା, ମଣ୍ଡା ଆଉ ଖୁର୍ମା। ଆଉ ଏଇଟା ହେଲା ବ୍ରେଡ଼୍, ମସଲା ବ୍ରେଡ଼୍। ସେମିତି ଆସନ୍ତୁ ଟିକେ ପ୍ରସାଦ ପାଇଦେବା।
ଏଇଗୁରା କଣ ପ୍ରସାଦ ମିଳେ?
ତାପରେ ସ୍ନେହା ପୁରା ଖୁସି ଏତେ ପ୍ରସାଦ ଦେଖିକି। ଆମେ ଗଲୁ, ତାକୁ ନେଲୁନି, ତା ମନଟା ଟିକେ ଦୁଃଖ। ଆପଣଙ୍କ ସାଙ୍ଗେ କଥା ହେଉଛି, ରୁହନ୍ତୁ। ଆସିକି ପହଞ୍ଚିଲା ପରେ ଭୋଗ କ'ଣ କ'ଣ ସବୁ କିଣିକି ଆଣିଥିଲି ଆପଣଙ୍କୁ ଦେଖାଉଥିଲି। କେତେ ସୁନ୍ଦର ଭୋଗ ସେଠି ସବୁ ପ୍ରସାଦ ମିଳୁଛି ଖାଇବା ପାଇଁକା। ଆମେ ତ ଖାଲି ଆଳୁଚପ ଗୋଟେ ଗୋଟେ ଖାଇକି ଆସିଥିଲୁ, ଆଉ ସବୁ ନେଇକି ଆସିଥିଲି ମୁଁ ସବୁ। ସମସ୍ତେ ଟିକେ ଟିକେ ଭୋଗ ଦେଇଦେଲି। ଆଉ ତାପରେ ସ୍ନେହା ଆସିଲା ସ୍କୁଲରୁ, ତାକୁ ଟିକେ ଭୋଗ ଦେଲି, ସେ ପାଇସାରିଲାଣି। ଆଉ ଭୋଗ କ'ଣ କ'ଣ ଆଣିଥିଲି ଆପଣଙ୍କୁ ସବୁ ସେୟାର କରିଛି, ଦେଖିବେ। ଆମ ଭିଡ଼ିଓଟା କ'ଣ କେମିତି ଲାଗୁଛି ଆଜିର କହିବେ। ତାପରେ ଏକରେ ସେ ଭିତରୁ ଯେତେବେଳେ ଗଲୁ, ସେଠି ମାନେ ଗୋଟେ ପୋଷ୍ଟର ବାଡ଼ା ହେଇଯାଇଛି ଯେ ମାନେ ତା ଭିତରକୁ ମୋବାଇଲ ଯିଏ ନେଇକି ଯିବ ସୁଇଚ୍ ଅଫ୍ କରି ରଖିବ, ସେଇଭଳିଆ। ସେଇଲାଗି ମୁଁ କିଛି ଅଧିକ ଭିଡ଼ିଓ କରିପାରିଲିନି। ଯେତିକି ଦେଖିବା କଥା ଆପଣ ଦେଖିଦେଇଛି। ଆମେ ଗଲାବେଳକୁ ମନ୍ଦିର ଅଲରେଡ଼ି ଖୋଲା ହେଇନଥିଲା, ଆପଣ ବି ସେଇ ଭିଡ଼ିଓରେ ବି ଅଛି, ଦେଖିଦେବେ। ଖୋଲା ହେଇନଥିଲା। ତାପରେ ଆମେ ଠିଆ ହେଲୁ, 8:30ରେ ମନ୍ଦିର ଖୋଲିଲା। ଆମେ ତ ଘରୁ ବାହାରି ଗଲାବେଳକୁ 8ଟା ହେଇଯାଇଥିଲା। 8:30ରେ ମନ୍ଦିର ଖୋଲିଲା। ତାପରେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲୁ, ତାପରେ ଆସିଲୁ। ଆଜି ବହୁତ ଖୁସି ଲାଗୁଛି। କାର୍ତ୍ତିକ ମାସରେ ସବୁ ମାନେ ଠାକୁରଙ୍କ ଜାଗାକୁ ଯିବାକୁ ପଡ଼ୁଛି, ମାନେ ଭାଗ୍ୟରେ ଥିଲେ ମିଳେ ସେଇଭଳିଆ। ତାହେଲେ ଏଇଥରକ ମାନେ ଏଇ ବର୍ଷଟା ଅଛି, ମାନେ ଏଇ କାର୍ତ୍ତିକ ମାସଟା ଅଛି, ଖାଲି ଠାକୁର ଦର୍ଶନ ଦ୍ୱାରା ହିଁ ଯିବ ସେ ଜୀବନ। କହନ୍ତି ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜୀବନ ମାନେ ଜଗତ ଉଦ୍ଧାର ହଉ, ସେଇଭଳିଆ। ହଉ, ଠିକ୍ ଅଛି। ମୋ ପରିବାର ପାଇଁ ମୁଁ ତ ଭାବି ଦେଇଛି, ମୋର ଯେତିକି ଜଣ ମାନେ ଫ୍ରେଣ୍ଡ ଅଛନ୍ତି, ଯାହାହେଲେ ବି ତୁମର 71 ଜଣ ଫ୍ରେଣ୍ଡ ହେଇଗଲେଣି ନା, 31, ଏଇ ଯେଉଁ 31 71, 71 ଜଣ ମାନେ ହେଇଗଲେଣି। ଠିକ୍ ଅଛି, ସେତିକି ଜଣ ପାଇଁକା। ଆଉ ମାନେ ସେମାନେ ବି ମୋର ଗୋଟେ ଗୋଟେ ଫ୍ୟାମିଲି, ମୋ ଘର ଭିତର ଲୋକ ସେଇଭଳିଆ ସେମିତି। ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ମୁଁ ଏମିତି ଠାକୁରଙ୍କ ପାଖକୁ ଯାଉଥାଏ, ଆପଣ ଛୋଟ ଛୋଟ ଭିଡ଼ିଓ କରି ଛାଡ଼ିଥାଏ, ଆପଣ ଦେଖନ୍ତୁ, କ'ଣ କେମିତି ଲାଗୁଛି କୁହନ୍ତୁ। ଆଉ ମୁଁ ଚାଲିଲି କ'ଣ ଟିକେ ରୋଷେଇ କରିବି। ମୁଁ ଦେଖାଉଛି କ'ଣ ବସେଇଛି। କାଲି ଯେଉଁ ମାନେ ପୁରୀରୁ ଆସି ସାରିକି ମୁଁ କରିଥିଲି ଅରୁଆ ଡାଲମା କରିଥିଲି। ଆମର ତ ଖିଆ ହେବନି କେତେ ଦିନ ଯାକେ ଟିକେ, ମାନେ ତା ବାବାଙ୍କ ଲାଗି ପୂଜା ଯାଚା ହେଇଥିଲା, କରାହେଇଛି ବାଲି କପିଳେଶ୍ୱର ପାଖରେ। ସେଇ ଲାଗି ଟିକେ ଭାତ କାଲି ରାତିରେ ଅଧିକ ଅରୁଆ ଭାତ ରାନ୍ଧି ଦେଇଥିଲି, ସେଇ ଲାଗି ଆହୁରି ଭାତ ଏତିକ ଥିଲା, ତାକୁ ଅବିକା ଗରମ କରିଦେଇଛି। ମୁଁ ଏବିକା ଯିବି, କ'ଣ କରିବି ନା ଆଳୁ ଟିକେ ସିଝେଇବି ଆଉ ଲେମ୍ବୁ, ମିକ୍ସଚର୍, ସାଧା ମିକ୍ସଚର୍, ଭଲ ମିକ୍ସଚର୍ ଅଛି, ସେଇ ମିକ୍ସଚର୍ ଲଗେଇକି ଝିଅର ମୋର ଖାଇଦେବୁ। ଆଉ କଞ୍ଚା ଲଙ୍କା ଆଉ ଲୁଣ ଟିକେ ହାଫ୍ ଟିକେ ପକେଇକି ଖାଇଦେବୁ। ଆଉ ସେମିତି ଆଉ ଭାତ ଯୋଡ଼େ ଯୋଡ଼େ। ଆଉ ତ ଟିଫିନ୍ ଖିଆ ହେଲାନି ନା, ଭୋକ ନାହିଁ। ସେଇ ଠାକୁରଙ୍କ ଯେଉଁ ଭୋଗ ଆଣିଥିଲି ଟିକେ ଟିକେ ଖାଇଦେଇଛୁ, ଆଉ ଭୋକ ନାହିଁ। ଆଉ ସେମିତି। ହଉ, ଠିକ୍ ଅଛି, ଆସନ୍ତୁ। ଆଉ ଆଜି ମୋ ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା କହିବେ। ଆଉ ଦେଖନ୍ତୁ, ଶାଢ଼ୀଟା ମୁଁ ନିଜେ ନିଜେ ପିନ୍ଧି ଯାଇଥିଲି, କେମିତି ଦେଖାଯାଉଛି, ଭଲ ନା ଖରାପ କହିଦେବେ, କେମିତି ଲାଗୁଛି। ଆଉ ସ୍ନେହାର ଆଜି ଏକ୍ଜାମ୍ ତ ଭଲ ହେଇଛି କହୁଛି, ଦେଖିବା କ'ଣ କେମିତି କରିଛି, ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ। ଆଉ ସେଟା ଲାଗି ମନଟା ଟିକେ ଦୁଃଖ। ହେଲେ ମୋ ଝିଅକୁ ଟିକେ ମାନେ ଆଶୀର୍ବାଦ କରନ୍ତୁ, ଟିକେ ମାନେ ଭଲ ଟିକେ ପଢ଼ାପଢ଼ି କରୁ ସେଭଳିଆ ଆସିଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରଖୁଛି, ବାଏ। ଆଜି ମୋ ଭିଡ଼ିଓଟା ଏଇଠି ଏଣ୍ଡ।